ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଗଜପତି ଜିଲ୍ଲାରେ ମଧ୍ୟ ଗତକାଲିଠାରୁ ବର୍ଷା ଲାଗି ରହିଛି। ମଧ୍ୟରାତ୍ରିରୁ ବର୍ଷାର ପରିମାଣ ବଢ଼ିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 2 ଦିନ ଧରି ବର୍ଷା ଲାଗି ରହିବ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାର ସମସ୍ତ ବ୍ଲକର ବିଡିଓମାନଙ୍କୁ ସତର୍କ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସେପଟେ ଲଗାଣ ବର୍ଷାକୁ ନେଇ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ଅଧିକ ବର୍ଷା ହେଲେ ଫସଲ ଅମଳ ବେଳକୁ ପୋଲା ହୋଇଯିବାର ଆଶଙ୍କା କରିଛନ୍ତି ଚାଷୀ।
ଔଷଧ ପକାଇ ସାରିଲା ପରେ ହଳଦିଆ ରୋଗ ଗୋଟେ ଷ୍ଟାର୍ଟ ହେଇଛି। ସେହି ରୋଗ ପାଇଁ କେତେ ଚାଷୀମାନେ ଔଷଧ ଦେଇ ସେଇଟାକୁ ସୁଧାରିବା ପାଇଁ ଗଲାବେଳକୁ ପୁଣି ଏଇ ଲଘୁଚାପ ମିଶିଲା। ମିଶିଲା ପରେ ତାପରେ ଲୋକମାନଙ୍କର ଏବେ ଧାନ ବାହାରିବା ପରିସ୍ଥିତି ହେଇଛି। ସେଥିରେ ଏବେ ବର୍ଷା ଜୋରରେ ହେଉଛି। ଏଇ ବର୍ଷା ଯୋଗୁଁ ଆଉ ଚାଷୀମାନଙ୍କର ଟିକେ ମନରେ ବେଶୀ ଭୟ ମାଡ଼ୁଛି।
ଧାନ କିଛି ଆଉ ନାହିଁ, ସବୁ ପୋକ ହେଇକି ଦୁର୍ଦୁରା କରିଦିଅନ୍ତି। ଆଉ ଯାହା ବାହାରୁଛି ସେତକ ମଧ୍ୟ ଖରାପ ହେଇଯାଉଛି ମେଘ ବର୍ଷାରେ, ଆଉ କିଛି ନାହିଁ ତିରେ।
23 ଏବଂ 24 ତାରିଖ ପାଇଁ SRC ସାର୍ଙ୍କର ଅଫିସରୁ ଆମକୁ ଆଡଭାଇଜରୀ ଆସିଛି, ଯେଉଁଥିରେ ଗଜପତି ଜିଲ୍ଲା along with other district ଆମକୁ ୟେଲୋ ଜୋନ୍ରେ ରଖାହେଇଛି। ଆମକୁ ଅପଡେଟ୍ ରହିବା ପାଇଁ ଏବଂ ସଜାଗ ରହିବା ପାଇଁ ଇନଷ୍ଟ୍ରକ୍ସନ ଆସିଛି। ଆମର ସମସ୍ତ ଫିଲ୍ଡ ଫଙ୍କସନାରୀ ଆମେ ଗତକାଲିଠୁ ତାଙ୍କୁ ଆଲର୍ଟ କରିକି ରଖିଛୁ। ଆଉ ଯେହେତୁ ଏଇଟା ହାରଭେଷ୍ଟ ସିଜନ, ସେଇଥିପାଇଁ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ସମବାୟ ଡିପାର୍ଟମେଣ୍ଟ ତରଫରୁ ଆମର ସମସ୍ତଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାହେଇଛି।